ଭିଜିବ ଓଡ଼ିଶା, ହେବନି ବାତ୍ୟା। ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିବ। ବାତ୍ୟା ନେଇ ପାଣିପାଗ କେନ୍ଦ୍ର ଆକଳନ କରିନି ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। 8 ତାରିଖ ଭିତରେ ଲଘୁଚାପ ସମ୍ଭାବନା ରହିଛି। ଆଇଏମ୍ଡି ପକ୍ଷରୁ ମଧ୍ୟ ଏଯାଏଁ କୌଣସି ସୂଚନା ଜାରି କରାଯାଇ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଲଘୁଚାପ ପ୍ରଭାବରେ 5 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ବର୍ତ୍ତମାନ ଯେଉଁ ମୌସୁମୀ ନିମ୍ନଚାପ ରେଖା ଯାହା ତାର ସାଧାରଣ ଅବସ୍ଥାନ ଠାରୁ ଉତ୍ତରରେ ରହୁଛି, ତା ପ୍ରଭାବରେ ଦିନ ତାପମାତ୍ରା ପ୍ରାୟ ରାଜ୍ୟର ପ୍ରାୟ ଅଧିକାଂଶ ଅଞ୍ଚଳରେ ଆମର ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି, ଯାହା ପ୍ରଭାବରେ ଆମର ପ୍ରାୟ ବର୍ତ୍ତମାନ ଗୁଳୁଗୁଳି ତା ସହିତ ଆର୍ଦ୍ରତା ଯେଉଁ ରହୁଛି, ସେଥିପାଇଁ ଗୁଳୁଗୁଳି ଅଧିକ ମାତ୍ରାରେ ଅନୁଭୂତ ହେଉଛି। ଯଦି ଦେଖିବା ଗତ 24 ଘଣ୍ଟାରେ ପାଖାପାଖି 24ଟି 22 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ସର୍ବାଧିକ ଯେଉଁ ତାପମାତ୍ରା ଅନୁଗୁଳରେ 36.7 ଡିଗ୍ରୀ ରେକର୍ଡ କରାଯାଇଛି ଏବଂ ଏହି ପ୍ରକାର ପାଗ ଆଗାମୀ 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆମ ତରଫରୁ ଆକଳନ କରାଯାଇଛି। ଡେ 3 ଏବଂ ଡେ 4ରେ ଆମର ବର୍ଷାର ଯେଉଁ ବିସ୍ତୃତି ରହୁଛି ସାମାନ୍ୟ ବୃଦ୍ଧି ହେବ। ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଡେ 3 ଅର୍ଥାତ୍ ଆମର ଯେଉଁଟାକି 5 ତାରିଖରେ ବର୍ଷାର ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ତା ସହିତ ପାଖାପାଖି 5 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଗୋଟିଏ ଦୁଇଟି ସ୍ଥାନରେ ଗଞ୍ଜାମ, ଗଜପତି, କନ୍ଧମାଳ, କେଉଁଝର ଏବଂ ମୟୂରଭଞ୍ଜ ଏହି 5 ଜିଲ୍ଲାରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେହିପରି ଡେ 4ରେ ଆମର ପାଖାପାଖି ରହୁଛି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବର୍ଷାର ଯେଉଁ ରହିବ ବିସ୍ତୃତି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ।